ବନ୍ଧୁଗଣ, ଦେଖନ୍ତୁ, ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିଛି ନୂଆ ଅପଡ଼େଟ୍ ବିଷୟରେ। ତେଣୁ ଫ୍ରେଣ୍ଡସ୍, ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଦିନ ହେବ ଏଇ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ୱେବସାଇଟ୍ରେ ଦେଖନ୍ତୁ, ଏଇ ଯେଉଁ ଫାର୍ମର୍ସ କର୍ଣ୍ଣର ଆପଣ ଦେଖିପାରୁଛନ୍ତି, ଫାର୍ମର୍ସ କର୍ଣ୍ଣର ଅପସନ୍, ଏଇ ଅପସନ୍ଟି ଶୋ କରୁନଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଫାର୍ମର୍ସ କର୍ଣ୍ଣର ଅପସନ୍ ଶୋ କରୁନଥିଲା, ସେତେବେଳେ ଚାଷୀ ଭାଇମାନେ ଜାଣିପାରୁନଥିଲେ କି ସେମାନଙ୍କର ଷ୍ଟାଟସ୍ ଚେକ୍ କରିପାରୁନଥିଲେ। ସେମାନେ ଜାଣିପାରୁନଥିଲେ କି ସେମାନଙ୍କର ଚତୁର୍ଥ କିସ୍ତିର ଟଙ୍କା ଆସିଛି କିମ୍ବା ନାହିଁ। ତ ସେମାନଙ୍କୁ ବ୍ୟାଙ୍କ ଯିବାକୁ ପଡ଼ୁଥିଲା। ବନ୍ଧୁଗଣ, ଦେଖନ୍ତୁ, ଏବେ ଆପଣଙ୍କୁ ଆଉ କୌଣସି ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ, କାହିଁକିନା ଆପଣ ନିଜେ ଘରେ ବସି ଦେଖିପାରିବେ। ଏବେ ଫାର୍ମର୍ସ କର୍ଣ୍ଣର ଅପସନ୍ରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ, ଚତୁର୍ଥ କିସ୍ତିର ଟଙ୍କା ଆସିଛି କିମ୍ବା ନାହିଁ। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଯେତେବେଳେ ଆପଣ ଫାର୍ମର୍ସ କର୍ଣ୍ଣର ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଏଇଭଳି ଭାବରେ ଓପନ୍ ହେଇଯିବ। ଫାର୍ମର୍ସ କର୍ଣ୍ଣର ଓପନ୍ ହେଲା ପରେ ଏଠି ତିନି ଚାରିଟି ଅପସନ୍ ଆସୁଛି। ଦେଖନ୍ତୁ, ପ୍ରଥମେ ଆସୁଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ତାପରେ ଏଡ଼ିଟ୍ ଆଧାର ଫେଲୁଅର୍ ରେକର୍ଡ଼, ତାପରେ ବେନିଫିସିଆରୀ ଷ୍ଟାଟସ୍, ଫୋର୍ଥରେ ଅଛି ବେନିଫିସିଆରୀ ଲିଷ୍ଟ, ତାପରେ ଡାଉନଲୋଡ଼ ପିଏମ୍ କିଷାନ ମୋବାଇଲ୍ ଆପ୍। ଏଇଭଳି ଭାବରେ କିଛି ଅପସନ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଷ୍ଟାଟସ୍ ଚେକ୍ କରିବାର ଅଛି, ତ ଆପଣ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣ ଯେତେବେଳେ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଆପଣ ତିନିଟି ତରିକାରେ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ତଥା ଆପଣ ନିଜର ଷ୍ଟାଟସ୍ ଚେକିଂ କରିପାରିବେ, ପଇସା ଆସିଛି କି ନାହିଁ। ଦେଖନ୍ତୁ ବନ୍ଧୁଗଣ, ଆପଣ ଯେତେବେଳେ ନିଜର ଆଧାର ନମ୍ବର ଦେଇଦେବେ, ଯେଉଁ ଏଣ୍ଟର ଆଧାର ଅପସନ୍ ଅଛି, ଏ ଫାଙ୍କା ଘରେ ଯେତେବେଳେ ଆପଣ ସଠିକ୍ ଭାବରେ ଆଧାର ନମ୍ବର ଦେଇଦେବେ, ତାପରେ ଗେଟ୍ ଡାଟା ଅପସନ୍ ରହିଛି ରାଇଟ୍ ସାଇଡ଼୍ରେ, ଆପଣ ଗେଟ୍ ଡାଟା ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ସମ୍ପୂର୍ଣ୍ଣ ବିବରଣୀ ଆପଣ ଦେଖିପାରିବେ। ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଠି ଆପଣ ସମ୍ପୂର୍ଣ୍ଣ ବିବରଣୀ ଦେଖିପାରିବେ। ସେଇଠି ଫ୍ରେଣ୍ଡସ୍, ଆପଣଙ୍କର ପୂର୍ବ କିସ୍ତି ଆସିଛି କିମ୍ବା ନାହିଁ ଆପଣ ଦେଖିପାରିବେ ଏବଂ ଚତୁର୍ଥ କିସ୍ତିର ଟଙ୍କା ଆସିଛି କିମ୍ବା ନାହିଁ ଆପଣ ମଧ୍ୟ ତାକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଗଲା ଆଧାର ନମ୍ବର ମାଧ୍ୟମରେ ଦେଖିବା। ତାପରେ ଆପଣ ଆକାଉଣ୍ଟ ନମ୍ବର ମାଧ୍ୟମରେ ଦେଖିପାରିବେ। ଯେତେବେଳେ ଆପଣ ଆକାଉଣ୍ଟ ନମ୍ବର ଉପରେ କ୍ଲିକ୍ କରୁଛନ୍ତି, ତ ଏଠି ଫାଙ୍କା ଘରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଉଛନ୍ତି, ଗେଟ୍ ଡାଟା ଅପସନ୍ ଅଛି, ଆପଣ ଗେଟ୍ ଡାଟା ଅପସନ୍ ଉପରେ କ୍ଲିକ୍ କରିପାରିବେ। ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଠି ଆପଣ ଜାଣିପାରିବେ ପୂର୍ବ କିସ୍ତି ଆସିଛି କିମ୍ବା ନାହିଁ ଏବଂ ଏ ଯେଉଁ ଚତୁର୍ଥ କିସ୍ତିର ଟଙ୍କା ଆସିଛି କିମ୍ବା ନାହିଁ ଆପଣ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତୃତୀୟ ଅପସନ୍ ହେଉଛି ଆପଣ ନିଜ ମୋବାଇଲ ନମ୍ବର ମାଧ୍ୟମରେ ଦେଖିପାରିବେ। ଆପଣ ଯେତେବେଳେ ନିଜ ମୋବାଇଲ ନମ୍ବର ଉପରେ କ୍ଲିକ୍ କରୁଛନ୍ତି, ନୂଆ ପେଜ୍ ଓପନ୍ ହେଇଯିବ, ଲେଖାଯିବ ଏଠି ଏଣ୍ଟର ମୋବାଇଲ ନମ୍ବର। ଆପଣ ଏଠି ନିଜ ବ୍ୟାଙ୍କ ଖାତାରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର କରିଛନ୍ତି, ସେଇ ମୋବାଇଲ ନମ୍ବରକୁ ଏଠି ସଠିକ୍ ଭାବରେ ଟାଇପ୍ କରିନେବେ। ତାପରେ ରାଇଟ୍ ସାଇଡ଼୍ରେ ଗେଟ୍ ଡାଟା ଅପସନ୍ ଅଛି, ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରିପାରିବେ। ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ସେଠି ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ, ପୂର୍ବ କିସ୍ତି କେଉଁ ଦିନ ମିଳିଥିଲା ଏବଂ ଚତୁର୍ଥ କିସ୍ତିର ଟଙ୍କା ମିଳିଛି କିମ୍ବା ନାହିଁ। ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ, ଆପଣଙ୍କୁ କୌଣସି ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଆପଣ ତିନିଟି ତରିକାରେ ଘରେ ବସି ଦେଖିପାରିବେ। ଏଇ ୱେବସାଇଟ୍ରେ pmkisan.gov.in ୱେବସାଇଟ୍କୁ ସର୍ଚ୍ଚ କରିନେବେ, ଫାର୍ମର୍ସ କର୍ଣ୍ଣର ଅପସନ୍କୁ କ୍ଲିକ୍ କରିନେବେ। ଫାର୍ମର୍ସ କର୍ଣ୍ଣର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଓପନ୍ ହେଇଯିବ।